ଯେଉଁମାନେ ଯଦି ଠିକା ସଂସ୍ଥାକୁ ଦେଲେ, ସେଗୁଡ଼ିକୁ ଭଲ ଭଲ ଅନୁଷ୍ଠାନକୁ ଦେଇଥାନ୍ତେ, ଯେଉଁମାନେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛନ୍ତି, TCS ଅଛି, ଆସେଞ୍ଚର ଅଛି, ଇନଫୋସିସ୍ ଅଛି, ଡେଲଏଟ୍ ଅଛି। ସେମାନେ କେମିତି ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି, ସରକାର ତାଙ୍କ ପାଖକୁ ଟିକେ ଶିଖିବାର ଥିଲା। ଏ ITI company, ଇଏ ଆସାମର ଗୌହାଟୀରେ ଏ କମ୍ପାନୀ ଜାଲ ସାର୍ଟିଫିକେଟ ମାମଲାରେ ସମ୍ପୃକ୍ତ ଥିଲାବେଳେ ରାଜ୍ୟ ସରକାର କେମିତି ତାକୁ କାମ ଦେଉଥିଲେ? ଏଇଠୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ନୀତି ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଆସୁଛି। ତାପରେ ଶଙ୍କର ପୃଷ୍ଟି ଜଣେ ପେଶାଗତ ଅପରାଧୀ, ସେଭଳି ଲୋକ ସରକାର ଜାଣିବା ସତ୍ତ୍ୱେ ସେ କୋଉ ଲୋକକୁ ଭେଟିକି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିଲା, ବିଜେଡ଼ିରୁ ବିଜେପିକୁ ଚେଞ୍ଜ ହେଇଗଲେ। ସରକାର କ'ଣ ତାର ପୃଷ୍ଠପୋଷକତା ଜାଣିନଥିଲେ ସେ କ'ଣ କରୁଥିଲା? ତାପରେ ଦେଖିବେ, ଯୋଉ ସମୟରେ ଏ ମହାଶୟ ସବୁ ଆସିଲେ, ଏଟା ଆଉ ଓଡ଼ିଶା ଭିତରେ ସୀମିତ ହେଇକି ରହିଲା ନାହିଁ। ଅଲରେଡ଼ି ଯେତେବେଳେ ପୂର୍ବ ସରକାର କୋଭିଡ ପରେ ଆସିଥିଲା, ବହୁ ନନ୍ ଓଡ଼ିଆମାନେ ଓଡ଼ିଶାକୁ ଆସିକି କେମିତି ଏ ଜବ୍ ସ୍କାଣ୍ଡାଲ ମାଧ୍ୟମରେ ଟଙ୍କା ରୋଜଗାର କରିହେବ, ଇଜି ମନି କମେଇ ହେବ, ଯୋଉଟାକି ଆପଣମାନେ ଦେଖିଥିବେ ଆଗରୁ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏଇ ବେଲ୍ଟରେ ଅଧିକ ଏଇସବୁ ଜିନିଷ ଚାଲୁଥିଲା। ବାହାର ରାଜ୍ୟର ଲୋକ ଆସିକି ଇଜି ମନି କମଉଥିଲେ। ଓଡ଼ିଶାର ସରଳ ନିରୀହ ଲୋକଙ୍କୁ ତାଙ୍କୁ କେମିତି ବୋକା ବନେଇକି ପଇସା କମାଯାଇ ପାରିବ, ପୂର୍ବ ସରକାରରୁ ଏହାର ପୁରା ରଣନୀତି ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏଥିରେ କୋଉ ଅଫିସର ମାନେ ସମ୍ପୃକ୍ତି ଥିଲେ, ତାଙ୍କ ଉପରେ ରାଜ୍ୟ ସରକାର ଗୋଟେ ତଦନ୍ତ କରାନ୍ତୁ। ତାପରେ ସେଇ ଜିନିଷକୁ ପୁଣି ଏ ସରକାର, ଡବଲ ଇଞ୍ଜିନ ସରକାର, ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ଚାରିଆଡ଼େ ଭାରତବର୍ଷରେ ନେଟୱାର୍କ ଥିବା ସତ୍ତ୍ୱେ ମୋହନ ମାଝୀ ଯଦି ଚାହିଁଥାନ୍ତେ, ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ସେ ଜିନିଷକୁ ରୋକ ଲଗାଇ ପାରିଥାନ୍ତେ। କିନ୍ତୁ ସେ ଚାହିଁଲେ ନାହିଁ, କାରଣ ତାଙ୍କର ନିଜର କୌଣସି ଭିଜନ ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 8 ଦିନ ଘଟଣା ଘଟି ସାରିଲା ପରେ ଆଜି ସେ ବିବୃତ୍ତି ଦେଉଛନ୍ତି, SI ପରୀକ୍ଷାରେ କେଳେଙ୍କାରୀର ମୋ ଦୁର୍ନୀତି ହେଇଛି। ଆପଣମାନେ କୁହନ୍ତୁ, 8 ଦିନ ଘଟଣା ଘଟି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ରହିଥିଲେ ଏବଂ କାହାକୁ ସେ ସୁରକ୍ଷା ଦେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, କ୍ରାଇମବ୍ରାଞ୍ଚ କିଛି କହୁନି, ପୁଲିସ ବିଭାଗ କିଛି କହୁନି, ହୋମ ସେକ୍ରେଟାରୀ କିଛି କହୁନାହାନ୍ତି। କହିବେ ବିଜେପିର ମୁଖପାତ୍ର, ବିଜେପିର ମୁଖପାତ୍ର କହିବେ ଏଇ ପ୍ରକାର ଦୁର୍ନୀତି ଚାଲିଥିଲା। ଓଡ଼ିଶାର ଲୋକମାନେ ଓଡ଼ିଶାର ସରକାରକୁ ବିଶ୍ୱାସ କରିବେ ନା ଏକ ପାର୍ଟିର ମୁଖପାତ୍ରଙ୍କର ବୟାନକୁ ବିଶ୍ୱାସ କରିବେ, ଆପଣମାନେ ବିଚାର କରିବେ। ତାପରେ ମୁଖ୍ୟ ଦାବି ହେଉଛି ସ୍ୱଚ୍ଛ ଏବଂ ଦକ୍ଷତାର ସହିତ ଏକ୍ଜାମକୁ କଣ୍ଡକ୍ଟ କରାଯାଉ, ଏକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସିବିଆଇକୁ ଦିଆଯାଉ ଏ ଦାୟିତ୍ୱ। ଯେଉଁମାନେ ପୂର୍ବ ସରକାର ଏତେ ପର୍ଯ୍ୟନ୍ତ ବଡ଼ ମୁଣ୍ଡିମାନେ ଥିଲେ, ତାଙ୍କୁ ସବୁ ଧରାଯାଉ, ତାଙ୍କୁ କାଠଗଡ଼ାକୁ ଟଣାଯାଉ। ନହେଲେ ଆଗାମୀ ଦିନର ଯୁବ ଛାତ୍ରଙ୍କର ଭରସା ରହିବନି ମୋହନ ମାଝୀଙ୍କ ସରକାର ଉପରେ। ପିଲାମାନେ ରାଜରାସ୍ତାକୁ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ, କେହି ଆଉ ଡାକିବା ଦରକାର ନାହିଁ। ଏଟା ଗୋଟେ ଆନ୍ଦୋଳନରେ ପରିଣତ ଘଟିବ। ବିଲକୁଲ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ। ଏଇ କାରଣ ପାଇଁ ଓଡ଼ିଶା ବୋର୍ଡ ପୁଲିସ ରିଜର୍ଭେସନ ବୋର୍ଡର ଯେ ଚେୟାରମ୍ୟାନ ଅଛନ୍ତି, ତାଙ୍କର ଘନିଷ୍ଠ ବନ୍ଧୁ ହେଉଛି କ୍ରାଇମବ୍ରାଞ୍ଚର ଯେ ମୁଖ୍ୟ। କାହାକୁ ବିଶ୍ୱାସ କରିବ? ଓଡ଼ିଶା ପୋଲିସକୁ ଆମର ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚକୁ ବିଶ୍ୱାସ ନାହିଁ, ସରକାରଙ୍କର ନୀତି ନିୟତି ଉପରେ କ୍ୱେଶ୍ଚେନ୍ ମାର୍କ। ଯୁବ ଛାତ୍ରଙ୍କୁ କିଏ ନ୍ୟାୟ ଦେବ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ସରକାର ତତ୍କାଳୀନ ୟା ପରେ ଇନକ୍ୱାରି କରାନ୍ତୁ। ଯୁବ ଛାତ୍ରଙ୍କର ଆଶା ବିଶ୍ୱାସକୁ ରଖନ୍ତୁ, ଭରସାକୁ ରଖନ୍ତୁ। ପିଲାମାନେ କେତେ କଷ୍ଟରେ ଆସିକି ପାଠ ପଢୁଛନ୍ତି ଭୁବନେଶ୍ୱରରେ, ବିଭିନ୍ନ କୋଚିଂ ସେଣ୍ଟର ୟା ଦେହରେ ଦାୟୀ। କୋଚିଂ ସେଣ୍ଟର ମାନେ ଏଗୁଡ଼ା ସବୁ ପିଲାମାନଙ୍କୁ ପ୍ରମୁଖ ଯୋଗାଉଛନ୍ତି, ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ। ଯୋଉ 114 ଜଣ ସେ ବସ୍ର ଧରା ପଡ଼ିଲେ ଶ୍ରୀକାକୁଲମରେ, ଆପଣ ଦେଖିବେ ତା ଦେହରୁ ପାଖାପାଖି 70-80 ଜଣ ହେଉଛନ୍ତି ପିଲା ହେଉଛନ୍ତି ବିଭିନ୍ନ କୋଚିଂ ସେଣ୍ଟର ସହିତ ଜଡ଼ିତ। ସେ କୋଚିଂ ସେଣ୍ଟର ମାନଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସରକାର, ପୂର୍ବତନ ସରକାର ସହିତ, ଏବେର ସରକାର ସହିତ, ତାର ଅନୁଧ୍ୟାନ କରନ୍ତୁ ରାଜ୍ୟ ସରକାର। ଏମାନଙ୍କୁ ବଳ କିଏ ଯୋଗାଉଛି? ଏଡ଼େ ବଡ଼ କ୍ରାଇମ୍, ମାନେ ଏତେ ସାହସ, ଗୋଟେ ବସ୍ରେ ପିଲାଙ୍କୁ ଭର୍ତ୍ତି କରି ବରମୁଣ୍ଡା ବସଷ୍ଟାଣ୍ଡରୁ ନେଇ ଶ୍ରୀକାକୁଲମରେ ଧରା ପଡୁଛି। ଓଡ଼ିଶା ପୁଲିସର ଟେର ପାଉନି, ଓଡ଼ିଶା ପୁଲିସର ଏକ୍ଜାମ।
ଓଡ଼ିଶା ପୁଲିସ ଜାଣିପାରୁନି? ଓଡ଼ିଶା ପୁଲିସର ଗୋଇନ୍ଦା ବିଭାଗ କ'ଣ କାମ କରୁଛି? ଗୋଇନ୍ଦା ବାବୁ କିଛି ଧରା ପଡୁନି। ଆଜି ଯଦି କୋଉ ଲୋକର ଗୋଟେ ହତ୍ୟା ହେଇଯିବ, କୋଉ ଜିନିଷ ଗୋଟେ ଦୁର୍ଘଟଣା ଘଟିଯିବ, ସରକାରଙ୍କ ପାଖରେ କିଛି ଖବର ନାହିଁ। କାରଣ ସରକାର ବର୍ତ୍ତମାନ ସୁଦ୍ଧା ସେମାନେ ନା ସେଲିବ୍ରେସନରୁ ବାହାରିଛନ୍ତି, ନା ଲୋକଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିପାଦନ କରିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।